ନର୍ଲା -ପଲମ-ଭୂବନେଶ୍ଵର ସରକାରୀ ଏ.ସି ଡିଲକ୍ସ୍ ବସସେବା ଠପ୍। ଗତ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆଜିର ଦିନରେ ଲୋକଙ୍କ ଦୀର୍ଘ ଦିନର ଦାବିକୁ ସମ୍ମାନ ଜଣାଇ ନର୍ଲାରୁ ଭାୟା ରୁପ୍ରାରୋଡ୍ ପଲମ ଦେଇ ଭୁବନେଶ୍ଵରକୁ ସରକାରୀ ଏ.ସି ଡିଲକ୍ସ୍ ବସସେବା ଆରମ୍ଭ କରିଥିଲେ ତତ୍କାଳୀନ ରାଜ୍ୟ ବିଜେଡିର ନବୀନ ସରକାର। ମାର୍ଚ୍ଚ 12 ତାରିଖ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ ତତ୍କାଳୀନ ନର୍ଲା ବିଧାୟକ ଶ୍ରୀ ଭୂପିନ୍ଦର ସିଂ। ମଙ୍ଗଳବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ନର୍ଲାରୁ ରୁପ୍ରାରୋଡ୍ ପଲମ ଦେଇ ଭୁବନେଶ୍ଵରକୁ ଗଡ଼ି ସରକାରୀ ଏ.ସି ଡିଲକ୍ସ୍ ବସ୍। ଏହା ପ୍ରତିଦିନ ସଂନ୍ଧ୍ୟା 6.30 ସମୟରେ ନର୍ଲାରୁ ବାହାରି ରୁପ୍ରାରୋଡ୍ ପଲମ ରିଷିଡା ସୋନପୁର ଦେଇ ଭୁବନେଶ୍ଵର ସକାଳ 6.30 ସମୟରେ ପହଞ୍ଚୁଥିଲା। ଠିକ୍ ସେହିପରି ଏହା ଭୁବନେଶ୍ଵରରୁ ସଂନ୍ଧ୍ୟା 6.20 ସମୟରେ ବାହାରି ନର୍ଲାରେ ପରଦିନ ସକାଳ 6.30 ସମୟରେ ପହଞ୍ଚୁଥିଲା। ହେଲେ ଦୀର୍ଘଦିନ ହେବ ନର୍ଲାବାସୀଙ୍କ ଆଶା ବିଶ୍ୱାସ ମଉଳି ଯାଇଛି। ଗତ ଅକ୍ଟୋବର ମାସରୁ ଗୋଟିଏ ବସ୍ ଖରାପ ହୋଇଯାଇଥିବା ବେଳେ କେବଳ ଗୋଟିଏ ବସ୍ ଦିନେ ଛାଡ଼ି ଦିନେ ଚାଲୁଥିଲା। ଏବେ ଗତ ମଙ୍ଗଳବାରଠାରୁ ଏହି ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ନର୍ଲା ଅଞ୍ଚଳର ଜନସାଧାରଣ। ନର୍ଲାରୁ ରୁପ୍ରାରୋଡ୍ ପଲମ ମୁସ୍କୁଟି ଗିଗିନା ଟକର୍ଲା କଳାହାଣ୍ଡି ବର୍ଡର ଅଞ୍ଚଳର କର୍ଲାମୁଣ୍ଡା ରିଷିଡା ଦେଇ ବସ୍ ସେବା ରହିଥିଲା। ଫଳରେ ଉକ୍ତ ଅଞ୍ଚଳର ଯାତ୍ରୀ ଉପକୃତ ହେଉଥିଲେ। ସିଧା ଦୁଆର ମୁହଁରେ ବସ୍ ବସୁଥିଲେ। ଏବେ ଏହି ବସ୍ ସେବା ବନ୍ଦ ହେବା ଫଳରେ ଉକ୍ତ ଅଞ୍ଚଳର ଯାତ୍ରୀମାନେ ଭୁବନେଶ୍ୱର ଯିବା ପାଇଁ ଅନେକ ଅସୁବିଧା ଭୋଗ କରୁଥିବାର ଦେଖିବାକୁ ମିଳିଛି।